ମହାରାଷ୍ଟ୍ରର ପ୍ରସିଦ୍ଧ ଏଲୋରା ଗୁମ୍ଫାଠାରେ କାଞ୍ଚିପୁରମ୍ କୈଳାସନାଥ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ଖ୍ରୀଷ୍ଟାବ୍ଦ 756ରୁ ଖ୍ରୀଷ୍ଟାବ୍ଦ 773 ମଧ୍ୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ପଲ୍ଲବ ରାଜା ରାଜସିଂହାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମନ୍ଦିରକୁ ରାଷ୍ଟ୍ରକୂଟ ରାଜା ରାଜା କୃଷ୍ଣ ପ୍ରଥମଙ୍କ ଶାସନ ସମୟରେ ସମାପ୍ତ କରାଯାଇଥିଲା। ଏକ ବିଶାଳ ପଥର ଗୁମ୍ଫାକୁ ଖୋଦେଇ କରି ନିର୍ମାଣ କରାଯାଇଥିବା ଏହି ମନ୍ଦିରର ଉଚ୍ଚତା 90 ଫୁଟ ହୋଇଥିବା ବେଳେ ଚଉଡ଼ା 276 ଫୁଟ ଏବଂ ଲମ୍ବା ହେଉଛି 154 ଫୁଟ। ଦ୍ରାବିଡ଼ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ଶିବ ତାଣ୍ଡବ କରୁଥିବାର ମୂର୍ତ୍ତି ଏତେ ଭବ୍ୟ, ଯାହାକୁ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେନି। ମନ୍ଦିରର ପ୍ରବେଶ ଦ୍ୱାର ଭିତରକୁ ଯିବା ମାତ୍ରେ ଏକ ବିଶାଳ ଖୋଲା ମଣ୍ଡପ ରହିଛି। ଏଥିରେ ନନ୍ଦୀ ପ୍ରତିମା ଏବଂ ଏହାର ଉଭୟ ପାର୍ଶ୍ୱରେ ଦୁଇଟି ବୃହତ୍ ହାତୀ ସ୍ତମ୍ଭ ରହିଛି। ଏହି ମନ୍ଦିରରେ ଥିବା ଭୈରବଙ୍କ ମୂର୍ତ୍ତି ଅତ୍ୟନ୍ତ ଭୟଙ୍କର ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।